ନମସ୍କାର, ମଧ୍ୟାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦିଲ୍ଲୀ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଦିଲ୍ଲୀ ପୋଲିସ ଏହି ଘଟଣାରେ ଏତଲା ଦାୟର କରିଛି। ଘଟଣାର ତଦନ୍ତ ଆରମ୍ଭ କରି ଦିଲ୍ଲୀ ପୋଲିସ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଛି ମୁଖାଧାରୀଙ୍କୁ ଚିହ୍ନଟ କରିଥିବା କୁହାଯାଉଛି। ଜେଏନ୍ୟୁ ବାହାରେ 144 ଧାରା ଜାରି ରହିଛି। ପୁରା ଅଞ୍ଚଳ ଉପରେ ଦିଲ୍ଲୀ ପୋଲିସ ନଜର ରଖିଛି। ସେପଟେ କ୍ୟାମ୍ପସ ଛାଡୁଛନ୍ତି ଛାତ୍ରଛାତ୍ରୀ। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସଂଘବଦ୍ଧ ଆକ୍ରମଣ କରିଥିବା ଏହି ମୁଖା ପିନ୍ଧା ଦୁର୍ବୃତ୍ତମାନେ କିଏ? କ୍ୟାମ୍ପସରେ ପଶି ଛାତ୍ରଛାତ୍ରୀଙ୍କୁ ନିସ୍ତୁକ ମାଡ଼ ପଛରେ ରହିଛି କାହାର ହାତ? ତଦନ୍ତ ପରେ ଏହା ସ୍ପଷ୍ଟ ହୋଇଯିବ। ଏହି ସଂଘବଦ୍ଧ ଆକ୍ରମଣରେ 25ରୁ ଅଧିକ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକଙ୍କୁ ଆହତ ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କ ମଧ୍ୟରେ ଅଛନ୍ତି ଛାତ୍ର ସଂସଦ ସଭାପତି ଐଶୀ ଘୋଷ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆକ୍ରମଣ ପାଇଁ ଛାତ୍ର ସଂସଦ ଏବିଭିପିକୁ ଦାୟୀ କରିଛି। ଅନ୍ୟପକ୍ଷରେ ବାମପନ୍ଥୀ ଛାତ୍ରଙ୍କୁ ଦାୟୀ କରିଛି ଏବିଭିପି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ପଶ୍ଚିମ ଗେଟ୍ ଦେଇ 50ରୁ ଅଧିକ ମୁଖା ପିନ୍ଧା ଦୁର୍ବୃତ୍ତ କ୍ୟାମ୍ପସ ମଧ୍ୟକୁ ପଶି ଆକ୍ରମଣ କରିଥିଲେ। ସଂଯୁକ୍ତ ସିପି ର୍ୟାଙ୍କର ଅଧିକାରୀ ଶାଲିନୀ ସିଂ ଏହି ଘଟଣାର ଯାଞ୍ଚ କରିବେ। ଦିଲ୍ଲୀ ପୋଲିସ କମିଶନରଙ୍କ ସହ ହିଂସା ପରିସ୍ଥିତି ନେଇ ଗୃହମନ୍ତ୍ରୀ ଅମିତ ଶାହା ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟ ତରଫରୁ ଏହି ଘଟଣାର ରିପୋର୍ଟ ତଲବ କରାଯାଇଛି। ଦିଲ୍ଲୀ ଜେଏନ୍ୟୁରେ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଦିଲ୍ଲୀ ପୋଲିସ ଏହି ଘଟଣାରେ ଏତଲା ବି ଦାୟର କରିଛି। ଘଟଣାର ତଦନ୍ତ ଆରମ୍ଭ କରି ଦିଲ୍ଲୀ ପୋଲିସ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କିଛି ମୁଖାଧାରୀଙ୍କୁ ଚିହ୍ନଟ କରିଥିବା କୁହାଯାଉଛି। ସେପଟେ ଜେଏନ୍ୟୁ ବାହାରେ 144 ଧାରା ଜାରି ହୋଇଛି।
जिस तरीके के झूठे आरोप ये लगा रहे हैं, उससे आपको दो पक्ष समझने हैं। पहला पक्ष तो ये समझना है, लड़ाई झगड़े का कारण क्या, कौन चाहता है जेएनयू बंद रहे? एबीवीपी वाले चाहते हैं। एबीवीपी वाले तो वापस क्लास में जाना चाहते हैं। एबीवीपी वाले तो चाहते हैं कि यूनिवर्सिटी सेटल हो। तो तकलीफ किसको है? यूनिवर्सिटी अगर चल पड़ती है तो वो लेफ्ट और कांग्रेस का कंबाइन है, क्योंकि खुद तो पढ़ाई लिखाई की नहीं, दंगाई हरकतें कर करके जहां बैठे वहां बैठे बच्चों की जिंदगी खराब कर रहे हैं।
जेएनयू में कल जो वायलेंस हुआ उसको संज्ञान में लेते हुए हमने पुलिस स्टेशन वसंत कुंज नॉर्थ में ऑलरेडी एक एफआईआर दर्ज कर लिया है और फर्दर इन्वेस्टिगेशन is underway. घायल तकरीबन 30 से ज़्यादा संख्या है स्टूडेंट्स की जो घायल हुए हैं। प्रिलिमिनरी किसी को बहुत सीरियस इंजरीज नहीं है। मोर देन 60% जो है वो डिस्चार्ज किए जा चुके हैं और इस चीज़ को हम फर्दर देख रहे हैं। मैं अभी यही बोलूँगा कि police has responded well in time.
और सर, एक लास्ट सवाल, कुछ जो मास्क वाले थे, क्या उनकी अभी तक पहचान हो पाई है, जो मास्क वाले जो अंदर?
नहीं, हम social media as well as जितनी भी फुटेजेस अवेलेबल हैं सबको संज्ञान में ले रहे हैं और आइडेंटिफिकेशन प्रोसेस is on.